ରାଜ୍ୟ ରାଜନୀତିର ଦୁଇ ଚର୍ଚ୍ଚିତ ଚେହେରା, ମ୍ୟାଡାମ ଅପରାଜିତା ଏବଂ ଅନ୍ୟ ଜଣେ ଭିକେ ପାଣ୍ଡିଆନ। ଦୁହିଁଙ୍କ ଆଭିମୁଖ୍ୟ ଏକ, ଓଡ଼ିଶାର ବିକାଶ। କିନ୍ତୁ ଦୁହିଁଙ୍କ ବିକାଶ କରିବାର ପନ୍ଥା ଅଲଗା। ଓଡ଼ିଶା ରାଜନୀତିର ଦୁଇ ଚର୍ଚ୍ଚିତ ଚେହେରା, ଉଭୟ ଆଇଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଓଡ଼ିଶାର ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଜଣେ ଆଞ୍ଚଳିକ ଦଳର ଗୋଟି ଚାଳକ ହୋଇଥିବା ବେଳେ ଆଉ ଜଣେ ଜାତୀୟ ଦଳର ହେଭିୱେଟ୍ ନେତ୍ରୀ। ଦୁହିଁଙ୍କର ଆଭିମୁଖ୍ୟ ଗୋଟିଏ, ଓଡ଼ିଶାର ବିକାଶ। କିନ୍ତୁ ଦୁହିଁଙ୍କ ବିକାଶ କରିବାର ପନ୍ଥା ଟିକେ ଅଲଗା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଶା ରାଜନୀତିର ଦୁଇ ହେଭିୱେଟ୍ ନେତାଙ୍କ କଥା। ସେ ଦୁହିଁଙ୍କ ମଧ୍ୟରୁ ଜଣେ ହେଲେ ବିଜେଡି ନେତା ଭିକେ ପାଣ୍ଡିଆନ ଏବଂ ଅନ୍ୟ ଜଣେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦୁହେଁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିକି ଜନତାଙ୍କ ଅସୁବିଧାର ପ୍ରତିକାର କରୁଛନ୍ତି। ତେବେ ଏମାନଙ୍କ ଭିତରୁ କିଏ ଜନତାଙ୍କର ଅଧିକ ଲୋକପ୍ରିୟ, ତାହା ଏବେ ଚର୍ଚ୍ଚାରେ। ଯଦି ଆମେ ଅପରାଜିତାଙ୍କ କଥା ଦେଖିବା, ଅପରାଜିତା ଓଡ଼ିଶା କ୍ୟାଡରର ଆଇଏସ୍ ଥିଲେ। ସେ ଚାକିରି ବେଳେ ବେଶ ଚର୍ଚ୍ଚିତ ଥିଲେ। ତାଙ୍କ ଚାକିରି କାଳରେ ସେ ଯେଭଳି ପଦକ୍ଷେପ ନେଇଛନ୍ତି, ଆଜି ଯାଏଁ ସେଭଳି ପଦକ୍ଷେପ କେହି ନେଇପାରି ନାହାନ୍ତି। ତାଙ୍କ କାମ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲେ। ଏହାପରେ ଚାକିରି ଛାଡ଼ି ରାଜନୀତିରେ ଯୋଗଦେଇ ରାଜନୀତିକୁ କାର୍ଯ୍ୟକ୍ଷେତ୍ର ରୂପେ ବାଛିଲେ। ଲୋକଙ୍କର ଭଲ ପାଇବାକୁ ଜିତି ଏବେ ସେ ଭୁବନେଶ୍ୱର ସାଂସଦ। ସେ ଜନତାଙ୍କ ପାଖକୁ ଯାଇ ଲୋକଙ୍କର କଥା ଶୁଣୁଛନ୍ତି ଏବଂ ତାହାର ପ୍ରତିକାର ମଧ୍ୟ କରୁଛନ୍ତି। ସେ ଅଣ ଓଡ଼ିଆ ଜମି ମାମଲା ହେଉ କି ଖଣି ଦୁର୍ନୀତି ମାମଲା, ସବୁଥିରେ ସରକାରକୁ ଟାର୍ଗେଟ କରନ୍ତି ଅପରାଜିତା। ଅନ୍ୟପଟେ ଭିକେ ପାଣ୍ଡିଆନ, ସେ ଏବେ ବିଜେଡିର ନେତା। ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ସେ ସେହି ଅଞ୍ଚଳ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଏହାପରେ 2012ରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ବ୍ୟକ୍ତିଗତ ସଚିବ ହୋଇ ରହିଲେ। ସରକାରୀ ଚାକିରିରେ ରହି ବିଜେଡି ଦଳକୁ ହାତମୁଠାରେ ରଖିଥିଲେ। କୁହାଯାଏ ଯେ ବିଜେଡିର ଅନେକ ନିଷ୍ପତ୍ତି ସେ ନେଇଥାନ୍ତି। ତେବେ ଏବେ ସେ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିର ନେତା। ତେବେ ଦୁହିଁଙ୍କ ଭିତରେ ଏତିକି ଫରକ ଯେ ଜଣେ ଜନନେତା ହେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ ରାଜନେତା ହେବାକୁ ଚେଷ୍ଟା କରୁଛନ୍ତି। Bureau report, Rio news.